ଆମର ତିନିଟା ଟିମ୍ ତିନିଟା ଜୋନ୍ ପାଇଁ ଫର୍ମେସନ୍ କରାହେଇଛି। ଆମର ତିନିଟା JDC ମାନେ ସେ ଭିତରେ ଅଛନ୍ତି, ପ୍ଲସ୍ ଦୁଇ ଜଣେ ଆଡ଼ିସନାଲ୍ କମିଶନର ଯେଉଁ BMCରେ ଅଛନ୍ତି, plus enforcement additional commissioner BDA, ଏ ତିନି ଜଣେ ଟିମ୍କୁ ଲିଡ୍ କରୁଛନ୍ତି। ଆଣ୍ଡ ସବୁ ଏନଫୋର୍ସମେଣ୍ଟ ଦାୟିତ୍ୱ ତିନିଟା ଟିମ୍କୁ ଦିଆହେଇଛି। ଅଲମୋଷ୍ଟ ଇଏ ଯେଉଁ ସିନେମା ହଲ୍, ଜିମ୍ ଏ ସବୁ ବନ୍ଦ କରିବା ପାଇଁ ଅର୍ଡ଼ର ଅଛି, ତାକୁ ସେମାନେ ମନିଟର କରିବେ। ପ୍ଲସ୍ ଯେଉଁ ଆମର ମାସ୍କ ରହିଲା କି ସାନିଟାଇଜର ଯେଉଁ ହୋର୍ଡ଼ିଂ ଅଛି, ସେ ସବୁ ବି ଦାୟିତ୍ୱ ସେମାନଙ୍କୁ ଦିଆହେଇଛି କି ସେମାନେ ଯାଇକରି ରାଣ୍ଡମ୍ ଚେକ୍ସ ବି କରିବେ। ମେଡ଼ିକାଲ ଷ୍ଟୋର୍ସ ରହିଲା, ଅଦର ଦୁକାନ ରହିଲା, ଯେଉଁ ଜାଗାରେ ବଢ଼ିଆ ହେଇପାରିବ। So three teams has been formed. ନାଇଁ, ମଲ୍ ପାଇଁ କିଛି ଇନଷ୍ଟ୍ରକ୍ସନ୍ସ ନାହିଁ, ସିନେମା ହଲ୍ ପାଇଁ ଅଛି, that will regulate. ଆଉ ମଲ୍ସ ପାଇଁ କିଛି ନାହିଁ। See, we will issue precautionary measure. ଆମେ ସବୁଙ୍କୁ ରିକ୍ୱେଷ୍ଟ ବି କରୁଛୁ। ଆଉ ସି, ଏବେ ଏତେ କି ପ୍ୟାନିକ୍ ହେବାର ଇଏ ନାହିଁ, but we have to be careful. ଯଦି ମଲ୍ରେ not only ଇଏ ହେଉଛି, ବଟ୍ ଆପଣଙ୍କର ବହୁତ ଜିନିଷ ମିଳୁଛି, ଆପଣଙ୍କର ସବୁ ଦରକାର ଅଛି ସେ ସବୁ ଜିନିଷଟା, ଆଉ ସେଇଟା ଇଟ୍ is not, but ଯେ ପବ୍ଲିକ୍ ଯାଉଛନ୍ତି ସେ ଟିକେ କେୟାରଫୁଲ୍ ହେଇକରି ଯିବାର ଅଛି। That we are spreading that awareness. There is a ଆକ୍ଟରେ ଅଛି କି ପ୍ରିଭେଣ୍ଟ କରିବା ପାଇଁ if competent authority thinks କି ୟାକୁ ବନ୍ଦ କରିବାର ଅଛି, ତାହେଲେ ଆମେ ତାକୁ ଅର୍ଡ଼ର ଦେଇପାରିବା। ଆଉ ଯଦି ଲୋକ ତ ଯେ ବି in case any person is not hearing that, listening that order, adhering that order, then criminal action can be initiated. ତ ସେଇଟା ଆମେ କରିପାରିବା, ବଟ୍ ପ୍ରଥମ କାମ ଅଛି କି ଏବେ କିଛି ପ୍ୟାନିକ୍ ସିଚୁଏସନ୍ ଆମେ କ୍ରିଏଟ୍ କରିବାର ନାହିଁ। It's precaution. ଆପଣ ଦେଖିଥିବେ, ଏ ବଢ଼ିଆ ହିଁ ମେସେଜ ଆମକୁ ଦିଆହେଉଛି କି ପାଞ୍ଚ ସାତଟା ଜିନିଷ କୁହାହେଇଛି, ତାକୁ ସବୁମାନେ ଯଦି ଫଲୋ କରିବେ ତ ଏଇଟା ସ୍ପ୍ରେଡ୍କୁ କଣ୍ଟ୍ରୋଲ କରିବା ପାଇଁ ନିଜେ ବେନିଫିସିଆଲ ହେବ। There is no instruction କି ମ୍ୟାରେଜ୍ ବନ୍ଦ କରିବାର ଅଛି, ବଟ୍ ଗ୍ୟାଦରିଙ୍ଗସକୁ ବି ଆମେ ସେ ଭିତରେ ବନ୍ଦ କରୁନି, but this is a awareness thing. ଲୋକଙ୍କୁ ନିଜେ ଚିନ୍ତା କରିବାର ଅଛି କି ଯଦି ଛୋଟ ସ୍ମଲ୍ ଗ୍ୟାଦରିଙ୍ଗସରେ କିଛି କରିବେ, they should take all these precautions କି ଯଦି କାହାକୁ ସର୍ଦି ଅଛି, ଜୁକାମ ଅଛି କି ଭାଇରାଲ ହେଇଯାଇଛି, ସୋ ସେ ଲୋକଙ୍କୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତ ସଫା ରେଗୁଲାର କରିବେ। So these are the precautions for everyone. ସେ ତିନିଟା ଯେଉଁ ଆମର ସ୍କ୍ୱାଡ୍ ଫର୍ମ କରାହେଇଛି, ତାଙ୍କୁ ସ୍ପେଶାଲି ଅର୍ଡ଼ର ଦିଆହେଇଛି ସେ ସବୁ ଜାଗାରେ ଯାଇକରି ରେଡ୍ କରିବେ, ଆଣ୍ଡ ଯଦି ପାଉଛନ୍ତି ଏସେନ୍ସିଆଲ କମୋଡିଟି ଆକ୍ଟ ହିସାବରେ ବି ଆକ୍ସନ୍ ନେଇପାରିବେ। Otherwise we can take action under this Epidemic Control Act. See, ଆମେ ଆମର ଯେଉଁ ଏଣ୍ଟ୍ରି ଗେଟ୍ସ ଅଛି, ଆମେ ସେ ଜାଗାରେ hand washing facility establish କରୁଛୁ କି ଆମର ଯିଏ ଆସୁଛନ୍ତି ସେମାନେ ନିହାତି ହାତ ଧୋଇକରି ଆସିବେ। ସାନିଟାଇଜର ଟିକେ ସପ୍ଲାଇର ଏବେ ଯେତିକି ଭଲ ସପ୍ଲାଇ, ସଫିସିଏଣ୍ଟ ସପ୍ଲାଇ ମାର୍କେଟରେ ନାହିଁ, what we found in the market, କିନ୍ତୁ hand wash facility, Dettol soaps and different kind of soaps are easily available. ତ ଆମେ hand wash facility before entering to the office ସବୁ ଜାଗାରେ ଲଗାଉଛୁ, ଆଣ୍ଡ ସବୁ ଅଫିସର୍ସକୁ ବି ରିକ୍ୱେଷ୍ଟ ଆମେ କରୁଛୁ କି ଆପଣମାନେ ବି ଏ ବଢ଼ିଆ ଇନଷ୍ଟ୍ରକ୍ସନ୍ସ ଦିଅନ୍ତୁ। ସବୁଙ୍କୁ କଣ୍ଟ୍ରୋଲ କରିବାର ନାହିଁ, it's basically request କି ସବୁମାନେ ଏକ ବଢ଼ିଆ ଫ୍ୟାସିଲିଟି ଲଗାଇବେ। ଆମେ ଏଇ ଘରେ ଆଉ ଏ ଜାଗାରେ ତ ମନିଟରିଂ ନାହିଁ, it's IEC material. ଆମେ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ କରୁଛୁ କି ଆପଣ ଘରେ ବି ଏ ବଢ଼ିଆ ରହନ୍ତୁ, ବାହାରେ ଯିବା ସମୟରେ କ'ଣ କ'ଣ କରନ୍ତୁ, ଅଫିସ୍ ଯାଉଛନ୍ତି ତାହେଲେ ବି ହ୍ୟାଣ୍ଡ ୱାଶ୍ କରନ୍ତୁ। ସୋ ଅଫିସର ଫ୍ରିକ୍ୱେଣ୍ଟଲି ୟୁଜ୍ଡ ଜିନିଷକୁ ବି ଟିକେ ସାନିଟାଇଜ୍ କରନ୍ତୁ। ଅଳିଆ ପାଇଁ ବି ଆମର ସବୁ ଆଜି ଦେଖିବେ, ଆମର ଯେତେ ଅଫିସର ଅଛନ୍ତି, ମର୍ଣ୍ଣିଂ ସବୁଙ୍କୁ କୁହାହେଇଛି କି 2 ଘଣ୍ଟା ନିହାତି ଫିଲ୍ଡରେ ଯିବେ, ଟାଇମଲି ସବୁ ଲିଫ୍ଟିଂ ହେବ। ଲୋକଙ୍କୁ ବି ଆମେ ରିକ୍ୱେଷ୍ଟ କରିଛୁ ସୋସିଆଲ ମିଡ଼ିଆ ମାଧ୍ୟମରେ କି ଆପଣ ଯେଉଁ ବି ଅଳିଆ ଅଛି ଡଷ୍ଟବିନ୍ରେ ପକାନ୍ତୁ କିମ୍ବା ନିଜେ ଘରେ ଡଷ୍ଟବିନ୍ରେ ରଖନ୍ତୁ, don't litter, so that ଯେତେବେଳେ ଆମର ଲୋକ ଯାଉଛନ୍ତି ସେତେବେଳେ ଗାଡ଼ିରେ ତାଙ୍କୁ ହ୍ୟାଣ୍ଡ ଓଭର କରନ୍ତୁ କିମ୍ବା ଆମର ଯେଉଁ ରୋଡ଼ ସାଇଡ଼ରେ ଡଷ୍ଟବିନ୍ ରଖାହେଇଛି ସେଠି ଦିଅନ୍ତୁ। So it's a kind of ଆମେ ତ ନିଜେ ଅଫିସରମାନଙ୍କୁ 2 ଘଣ୍ଟାର ଡ୍ୟୁଟି ସ୍ପେସିଫିକଲି ସବୁଙ୍କୁ ଦେଇଛୁ, ମର୍ଣ୍ଣିଂରେ ନିହାତି 2 ଘଣ୍ଟା ଯିବେ, ଅଫିସ ଆସିଲେ ଚଳିବ, but first they will visit in the city, ତାଙ୍କର ୱାର୍ଡ଼ରେ ସବୁ କ୍ଲିନନେସ୍ ଅଛି। But we need a good cooperation from the every part of the society. ଆମେ ବି କରିଛୁ, ଆମେ ଅଫିସରେ ତ କହିଛୁ କି ଯଦି ଅଫିସରେ କିଏ ପାଇଲା ତ ଆମେ ତାକୁ 500 ଟଙ୍କା ଫାଇନ୍ ବି ନେବୁ, ବଟ୍ ପବ୍ଲିକ ପାଇଁ ଆମେ ଫାଇନ୍ କିଛି ନାହିଁ। ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ କି ଅନରେବଲ୍ ଚିଫ୍ ମିନିଷ୍ଟର ରିକ୍ୱେଷ୍ଟ କରିଛନ୍ତି, let's adhere. ଆମେ ଅଫିସରେ ଆମର BDA BMC ରେ 500 ଟଙ୍କା internal, this is our internal arrangement କି nobody will do.
ହଁ, ନୋଟିସ୍ ଜାରି କରାହେଇଛି। ଆଉ ଆକ୍ଚୁଆଲି ଯେଉଁ ବହୁତ ବିଗ୍ ବିଗ୍ ଡିଫଲ୍ଟର ଅଛନ୍ତି, ସେମାନଙ୍କର ଖିଲାଫ OPDR case କରାହେଇଛି। OPDR କେସ୍ରେ ପ୍ରୋଭିଜନ୍ ଅଛି କି ବିଲ୍ଡିଂ ସିଲ୍ ହେଇପାରିବ, ପାଣି ଡିସକନେକ୍ସନ୍ ହେଇପାରିବ, ଇଲେକ୍ଟ୍ରିସିଟି ବି କାଟି ହେବ। ଏକ୍ଜାକ୍ଟଲି ମୋର ନମ୍ବର ମନେ ନାହିଁ। There is a list of the big defaulter. ସେମାନେ ଯେ 3 ସାଲ 4 ସାଲ ହେଇଗଲା ଆମକୁ କିଛି ପଇସା ବାନ୍ଧୁନାହାନ୍ତି। ଆମେ କରେଣ୍ଟ ଇୟର୍ ପାଇଁ କରୁନି, ଆମର ଯେ ବିଗ୍ ଡିଫଲ୍ଟର ଅଛନ୍ତି, କଣ୍ଟିନ୍ୟୁଅସଲି ଡିଫଲ୍ଟ କରୁଛନ୍ତି, ତାଙ୍କର ପାଇଁ।